ନମସ୍କାର, ଦିବ୍ୟ ମିଡ଼ିଆକୁ ସ୍ୱାଗତ। ଖ୍ରୀଷ୍ଟମାସ ତରଫରୁ ସମସ୍ତଙ୍କ ପରିବାରକୁ ଅଶେଷ ସ୍ୱାଗତ। ମୁଁ ଆପଣଙ୍କୁ ଦେଖାଉଛି କାଳଡେମ୍। ଅନେକ ବର୍ଷ ପୂର୍ବରୁ ଏଠାରେ ପ୍ରତ୍ୟେକ ଖ୍ରୀଷ୍ଟମାସ ଆଉ ନୂଆବର୍ଷରେ ପ୍ରବଳ ଭିଡ଼ ଥାଏ। ଆଜି କିନ୍ତୁ କରୋନା ପାଇଁ ଲୋକ ବହୁତ ସଚେତନ ଏବଂ ବହୁତ କମ୍ ଭିଡ଼। ମୁଁ ଦେଖେଇବି, ଲୋକମାନଙ୍କର ସମାଗମ ଆଜି ବହୁତ କମ୍। ତା ସହିତ କାଳଡେମ୍ର ତା'ର ଯେଉଁ ଗେଟ୍, ପାଣି ଆଗରୁ କେବଳ ଧୀରେ ଧୀରେ ଲିକ୍ କରୁଥିଲା, ତାହା ବି କମିଯାଇଛି। କିନ୍ତୁ ସବୁଠୁ ଦୁଃଖର ବିଷୟ, କରୋନା ପାଇଁ ଲୋକ ସଚେତନ ତ, କିନ୍ତୁ ଏବେ ଧୀରେ ଧୀରେ ଯେଉଁ ଟୁରିଜିମ୍ ପ୍ଲେସ୍, ତାହା ବି ସରକାରଙ୍କର ଯେଉଁ ଉଠିବା କଥା ଟୁରିଜିମ୍ର ଯେଉଁ ପଇସା, ସେ ପଇସା ବି ଧୀରେ ଧୀରେ ମାନେ ରାଜସ୍ୱ ଘଟୁଛୁ। କିନ୍ତୁ ଲୋକ ସଚେତନ ପାଇଁ ଏବେ ଧୀରେ ଧୀରେ କରୋନା ସଂକ୍ରମଣ ଯୋଗୁଁ କାଲି ଗୋଟେ ସେକେଣ୍ଡ ଷ୍ଟ୍ରମ୍ ଇଂଲଣ୍ଡରୁ ଭୁବନେଶ୍ୱର ଏରୋଡ୍ରମ୍ ଫିଲ୍ଡରୁ ଆସିଛି। ମୁଁ ଦେଖେଇବି ୟାପରେ, ତାପରେ ଗାର୍ଡ଼େନ୍ ଦେଖେଇବି। ମୋର କ୍ୟାମେରାମ୍ୟାନକୁ ଭୁବନକୁ କହିବି ଗାର୍ଡ଼େନ୍ ଟିକେ ଦେଖେଇ ଦିଅ ଭୁବନୁ। ଦେଖନ୍ତୁ, ଏଠିକାର ବୋଟିଂର ବହୁତ ସୁବିଧା ଅଛି। ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନେ ବୋଟିଂ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, କରୋନା ପାଇଁ ଆଗ ଅପେକ୍ଷା ବହୁତ ଭିଡ଼ କମ୍ ଅଛି। କାହିଁକି ନା ଲୋକ ବହୁତ ସଚେତନ ଅଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ, ଲୋକ କରୋନା ସଚେତନତା ପରେ ବି ପିକନିକ୍ ପାଇଁ ଆସୁଛନ୍ତି। ଯେଉଁ ଆଗରୁ 25,000, 30,000 ଲୋକ ଆସୁଥିଲେ, ଏବେ ତା 15,000, 10,000 ପହଞ୍ଚି। ମୋର କ୍ୟାମେରାମ୍ୟାନ୍ କମଳାକାନ୍ତକୁ କହିବି ଦେଖାଉଛି, ସେ କେବଳ ଦେଖେଇବ ଆମର ଦର୍ଶନୀୟ ଦର୍ଶକକୁ। ମୁଁ ଜଣେ ଟୁରିଷ୍ଟଙ୍କର ବାଇଟ୍ ଆପଣଙ୍କୁ ନେବି, ସ୍ପେଶାଲ ପଚାରିବି ଯେ କରୋନା ପରେ ବି ଲୋକ ବହୁତ ବାହାରକୁ ଭିଜିଟର୍ସ ହେଇକି ଆସୁଛନ୍ତି, କ'ଣ ପ୍ରୋଟେକ୍ସନ୍ ନେଉଛନ୍ତି, ଆଉ କରୋନାର ସେକେଣ୍ଡ ଷ୍ଟ୍ରେନ୍ କାଲି ଆସିଛି ଓଡ଼ିଶାକୁ, ସେମାନେ କ'ଣ ସଚେତନ ହେଇଛନ୍ତି। ଭାଇ, ଆପଣଙ୍କ ନାଁ?
ଅରବିନ୍ଦ ବେହେରା।
କେଉଁଠୁ ଆସିଛନ୍ତି?
ମୟୂରଭଞ୍ଜ ଜୟ ମାର୍ସି ଗାଁରୁ।
କରୋନା ପରେ ଫାର୍ଷ୍ଟ ଟାଇମ୍ ବାହାରକୁ ବାହାରିଛନ୍ତି କି?
ଫାର୍ଷ୍ଟ ଟାଇମ୍ ନୁହେଁ, ପିକନିକ୍ ପାଇଁ ଫାର୍ଷ୍ଟ ଟାଇମ୍ ଆସିଛୁ।
ଆଜ୍ଞା, ତ କରୋନା ସମୟର ଅନୁଭୂତି କ'ଣ ଥିଲା ଆଉ ବାହାରେ ଆସିଲା ପରେ କ'ଣ ଅନୁଭୂତି ହେଲା?
କରୋନା ସମୟର ଅନୁଭୂତି ତ କରୋନା ସମସ୍ତେ ଜାଣିଛନ୍ତି, ସମସ୍ତେ ପ୍ରିକସନ୍ର ଥିଲେ, ବନ୍ଦର ଥିଲେ। ଏବେ ବନ୍ଦ ହେଲା ପରେ ଲୋକ ପିକନିକ୍ ପାଇଁ ଏନ୍ଜୟ କରିବା ପାଇଁ ଆସୁଛନ୍ତି ଆଉ।
ମାନେ ଘରୁ ପ୍ୟାକଅପ୍ ପରେ ବହୁତ ଥର ମାଇଣ୍ଡ ଫ୍ରି କରିବା ପାଇଁ ଆସୁଛନ୍ତି ବାହାରକୁ।
ହଁ, ରାଇଟ୍, ଆମେ ମାଇଣ୍ଡ
ଯେ କାଲି ଭୁବନେଶ୍ୱରରେ ଏୟାରପୋର୍ଟରେ ସେକେଣ୍ଡ ଟାଇମ୍ ଇଂଲଣ୍ଡ ଗୋଟେ ସେକେଣ୍ଡ ଷ୍ଟ୍ରମ୍ କରୋନା ପେସେଣ୍ଟ ପହଞ୍ଚିଛନ୍ତି, ତ ତା ପାଇଁ ସଚେତନ ଅଛନ୍ତି?
ନା, ଆମେ ତା ବିଷୟରେ ଜାଣିନୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତା ଭିତରେ ପ୍ରିକସନ୍ ନେବା ଦରକାର। ଯିଏ ଅଲରେଡ଼ି ଆସିଛନ୍ତି ତାଙ୍କୁ ଆଇସୋଲେସନ୍ରେ ରଖିବା ଦରକାର। ଗଭର୍ଣ୍ଣମେଣ୍ଟ ତା ଉପରେ ଧ୍ୟାନ, ଲୋକ ତ ସବୁ ଜାଣିପାରିବେନି କିଏ ଆସିଲେ। ତ ଆମ ସେଥିରେ
ନା ନା, ସୋସିଆଲ ମିଡ଼ିଆ ଅନୁସାରେ ଲୋକ ତ ଜାଣିବେ ନା।
ହଁ, ଆସ୍ତେ ଆସ୍ତେ ଜାଣିବେ, ଆପଣମାନେ ଜଣେଇଲେ ଜାଣିବେ, କିନ୍ତୁ ପ୍ରିକସନ୍ ନେବା ଦରକାର ନିଜ ନିଜ ଭିତରେ। କିନ୍ତୁ ଏଠି କରୋନାର କିଏ ଡାଇରେକ୍ଟ ତ ଗଭର୍ଣ୍ଣମେଣ୍ଟ ଏତେ ପ୍ରିକସନ୍ ନେଇପାରିବେନି, କିନ୍ତୁ ଲୋକ ନିଜ ନିଜ ଭିତରେ ପ୍ରିକସନ୍ ନେଇକି ପିକନିକ୍ ମନେଇବା ଦରକାର ଫ୍ୟାମିଲି ସାଥିରେ।
ନା, ପିକନିକ୍ ବନେଇବା ଠିକ୍ ଅଛି, କିନ୍ତୁ ନିଜ ମାନେ ପରିବେଶକୁ ବି ସଚେତନ ରଖିବା ମାନେ କରୋନା।
ପରିବେଶକୁ ସଚେତନ ରଖିବା ଦରକାର, ଲୋକଙ୍କୁ ଜାଗୃତ କରିବା ଦରକାର, ମାସ୍କ ପିନ୍ଧିବା ଦରକାର, ତାପରେ ନିଜ ସାନିଟାଇଜେସନ୍ କରିବା ଦରକାର, ନିଜ ନିଜ ଧ୍ୟାନ ଦେବା ଦରକାର।
ହଁ ଆଜ୍ଞା, ସାନିଟାଇଜେସନ୍। ତ ଏଇ ଯେଉଁ ପିକନିକ୍ ଆଗ ତ ବହୁତ ଆଗରୁ ଆସିଛନ୍ତି ଏଇଠିକି, ଫାର୍ଷ୍ଟ ଟାଇମ୍ ଏବେ ଆସିଛନ୍ତି।
ନାଇଁ, ଆଗରୁ ଆମେ ହଁ,
କିନ୍ତୁ ମୁଁ ଆପଣଙ୍କୁ କହୁଛି ଏଠି ବହୁତ ଭିଡ଼ ହୁଏ, ଏବେ କରୋନା ପାଇଁ ବହୁତ କମ୍ ମାନେ ଟୁରିଷ୍ଟ ଆସୁଛନ୍ତି,
ଟିକେ କମ୍, କରୋନା ପାଇଁ ଟୁରିଷ୍ଟ କମ୍ ଅଛନ୍ତି, ସଚେତନ ଅଛନ୍ତି, ଟିକେ କମ୍ ଲୋକ ଆସିଛନ୍ତି।
ଲୋକ ସଚେତନ ଅଛନ୍ତି ପ୍ରାୟ।
କିନ୍ତୁ ଆଗରୁ ଆମେ ଯାହା ବି ଜାଣିଛୁ ବହୁତ ଲୋକ ଆସନ୍ତି, ଭିଡ଼ ହୁଏ, ଏଠି ଜାଗା ମିଳେନି। କିନ୍ତୁ ଏବେ ଏତେ ଭିଡ଼ ନାହିଁ, ଏଠି କମ୍ ଭିଡ଼।
ଆପଣ କ'ଣ ପ୍ରଫେସନ୍ କରନ୍ତି? ପ୍ରଫେସନ୍ରେ ସର୍ଭିସ୍ କରନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍, Private service.
ମୁଁ ସର୍ଭିସ୍ କରେ ପ୍ରାଇଭେଟ୍। ନାଇଁ, ପ୍ରାଇଭେଟ୍ରେ।
ତ କରୋନା ଅନୁଭୂତି ଗଲା ପରେ ଫାର୍ଷ୍ଟ ଟାଇମ୍ ଘରୁ ବାହାରିଲେ, କିନ୍ତୁ ଆପଣ ରାସ୍ତାରେ କୌଣସି ଅସୁବିଧା ସମ୍ମୁଖୀନ ହେଇଥିଲେ କି?
ନାଇଁ, ରାସ୍ତାରେ କିଛି ଅସୁବିଧା ନାହିଁ। ରାସ୍ତା କିନ୍ତୁ ରୋଡ଼ ଟିକେ ମଝିରେ ଖରାପ ଅଛି, ତାକୁ as a tourist place government ରୋଡ଼କୁ ବନେଇବା ଦରକାର। ରୋଡ଼ ମଝିରେ ମଝିରେ ଖରାପ ଅଛି।
ହଉ, ମୋତେ କୁହନ୍ତୁ ନା, ଏଇ ଜାଗା ଆପଣଙ୍କୁ କେଭଳିଆ ଲାଗୁଛି?
ଜାଗା ଭଲ ଲାଗୁଛି, ନ୍ୟାଚୁରାଲ୍ ବିୟୁଟି, ମୟୂରଭଞ୍ଜର ଗୋଟେ ଫେମସ୍ ଜାଗା କାଳଡେମ୍, ଆଉ ଭଲ ଲାଗୁଛି, to natural place, natural beauty.
ଆପଣଙ୍କୁ ଆନନ୍ଦ ଦେଉଛୁ?
ହଁ, ଭଲ ଲାଗିବ ନା ନ୍ୟାଚୁରାଲି।
ପୁରା ଫ୍ୟାମିଲି ସହିତ ଆସିଛନ୍ତି ପ୍ରାୟ।
ଫ୍ୟାମିଲି ସହିତ ଆସିଛେ।
ଠିକ୍ ଅଛି, ଧନ୍ୟବାଦ, enjoy.
Thank you, thank you very.
ନୂଆବର୍ଷ ଓ ଖ୍ରୀଷ୍ଟମାସ ହେଉଛି ଆଉ କିଛି। ଦେଖନ୍ତୁ, ନୂଆବର୍ଷର ଯେଉଁ ପିକନିକ୍ ସ୍ପଟ୍ ମାଛକାନ୍ଦଣା, ଆମେ ଡେଷ୍ଟିନେସନ୍ ଅଲରେଡ଼ି ପହଞ୍ଚି ଯାଇଛେ। ଆମେ ତାର ସିନେରୀ ଦେଖେଇବା। କରୋନା ପାଇଁ ଆଜି ଲୋକ ବହୁତ କମ୍ ଅଛନ୍ତି, ନହେଲେ ପୂର୍ବ ବର୍ଷ ବହୁତ ଅଧିକା ଲୋକ ଥାନ୍ତି। ଲୋକ ସଚେତନ ଅଛନ୍ତି, ସେଥିପାଇଁ କମ୍ ସଂଖ୍ୟକ ଟୁରିଷ୍ଟ ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, କ୍ୟାମେରାମ୍ୟାନ୍ କମଳାକାନ୍ତକୁ କହିବି, ଦେଖନ୍ତୁ ସିନେରୀଟା ଟିକେ ଦେଖେଇ ଦିଅନ୍ତୁ ଦର୍ଶକକୁ। ମନୋରମ ଦୃଶ୍ୟ। ଏଇଟା ପୁରା ଶିମିଳିପାଳ ପାଦଦେଶରେ ଅବସ୍ଥିତ। ଏଇଟା ମନଭଙ୍ଗା ଗ୍ରାମାଞ୍ଚଳରୁ 2 କିଲୋମିଟର ପାଦ ଚଲା ରାସ୍ତାରେ ଆସିବାକୁ ପଡ଼ିବ। ରାସ୍ତା ଖରାପ। ଆପଣମାନେ ମେନ୍ ରୋଡ଼ରୁ 6 କିଲୋମିଟର ଭିତରକୁ ଆସିଲା ପରେ ତାପରେ 2 କିଲୋମିଟର ଆପଣଙ୍କୁ ପାଦ ଚଲାକୁ ଆସିବାକୁ ପଡ଼ିବ। ପାଦ ଚଲିଲା ପରେ ଆପଣ ଡେଷ୍ଟିନେସନ୍ ପହଞ୍ଚିବେ। ବହୁତ ମନୋରମ ଦୃଶ୍ୟ। ଦେବକୁଣ୍ଡ ଟୁ ସିମିଲାରିଟି, କିନ୍ତୁ ଇଏ କ୍ୱାଲିଟି ଟିକେ ଅଧିକା। ଆପଣ ଏଠି ଟିକେ ୱାଟରଫଲ୍ଟା ଟିକେ ଛୋଟ, ଦେବକୁଣ୍ଡ ଟିକେ ବଡ଼। ଏଠି ଟିକେ କଠିନ, ମାନେ ତାର ହାର୍ଡେଷ୍ଟ, ଇଏ ଟିକେ ସଫ୍ଟ। ଏଠି ଲୋକ ଚାଲାବୁଲି ପାଇଁ ଟିକେ ସୁବିଧା। ଦେଖନ୍ତୁ, ଆମର କେଉଁଭଳିଆ ଭିଜିଟର୍ସ ମାନେ ଆସିଛନ୍ତି, ଫଟୋ ଉଠାଉଛନ୍ତି, ଦୁଇ ନବବର୍ଷ ଖ୍ରୀଷ୍ଟମାସକୁ ଉପଭୋଗ କରୁଛନ୍ତି।